ଆଜିର ତିଥିରେ ଆମର ସବୁ ବର୍ଷ ମାଟି ଅନୁକୂଳ ହୁଏ। ଏଇ ବର୍ଷ ଆମ ଷଷ୍ଠ ବର୍ଷରେ ପହଞ୍ଚିଛୁ। ଆମର ଦୁର୍ଗାପୂଜା ଏଇ ବର୍ଷ 2018ରେ ଆରମ୍ଭ ହୋଇ 2023 ସୁଦ୍ଧା ଷଷ୍ଠ ବର୍ଷରେ ପହଞ୍ଚିଛୁ। ଏବଂ ଆମର ଭସାଣି କାର୍ଯ୍ୟ ସେଇ ବାଣୀବିହାରରୁ ରାଜମହଲ ଛକ ଯାଏ ଏବଂ ଟେଣ୍ଟ କାମ ମଧ୍ୟ ଆରମ୍ଭ ହୋଇଯାଇଛି। ରାମମନ୍ଦିର ଢାଞ୍ଚାରେ ଆମର ଏଥର ଟେଣ୍ଟଟା ହେଉଛି। ଆଉ ଯେମିତି ଯାହା ହେବା କଥା ହେଉଛି, ଆମର ଡେଲି ପ୍ରୋଗ୍ରାମ୍ ରହୁଛି। ଏଥର ରାବଣ ପୋଡ଼ି ମଧ୍ୟ ରହୁଛି, 55 ଫୁଟର ରାବଣ ସହ ରାବଣ ପୋଡ଼ି ହେବ। ସେଦିନ ରଙ୍ଗିଲା ଡ୍ୟାନ୍ସ ଗ୍ରୁପ୍ର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅଛି। ସ୍ପନ୍ଦନ ଗ୍ରୁପ୍ ମଧ୍ୟ ଯୋଗାଯୋଗ କରୁଛି। ଏମିତି ସବୁ ଯେମିତି ପାରମ୍ପରିକ ଢାଞ୍ଚାରେ ଯାଏ, ସେମିତି ପାରମ୍ପରିକ ଢାଞ୍ଚାରେ ଏ ବର୍ଷ ଆରମ୍ଭ ହୋଇଛି ଏବଂ ସୁରୁଖୁରୁରେ ଚାଲିବ ବୋଲି ଆମର ଆଶା ଅଛି, ବିଶ୍ୱାସ ଅଛି।
ଏ ବର୍ଷ ଗତ ଥର କରୋନାରୁ 2 ବର୍ଷ ହେଇଗଲାଣି ମାଆଙ୍କର ପୂଜା ଠିକ୍ଠାକ୍ ବିଧିବଦ୍ଧ ଭାବରେ ହେଉଛି। ଏ ବର୍ଷ ଆମେ ବଜେଟ୍ ରଖିଛୁ, 20 ଲକ୍ଷ ପାଖାପାଖି ବଜେଟ୍ ଅଛି। ଏ ବର୍ଷ ଧୁମଧାମରେ ବଜେଟ୍ ହେବ, ପୂଜା ହେବ। ଲାଇଟ୍ ଗେଟ୍ ଏ ବର୍ଷ ଆଲୋକିତ ହେବ ବାଙ୍କଳ। ରାବଣ ପୋଡ଼ି 100 ଫୁଟର ରାବଣ ପୋଡ଼ି ଅଛି। ରାମମନ୍ଦିର ଢାଞ୍ଚାରେ ଏ ବର୍ଷ ଆମର କାରୁକାର୍ଯ୍ୟ ହେବାର ବନ୍ଦୋବସ୍ତ ରହିଛି। ବାଣ ଏ ବର୍ଷ ଲକ୍ଷେ ଉପରେ ଫୁଟିବ। ଆମର ଜନପଦକୁ ଯେମିତି ଯାଏ, ଆମର ଯେମିତି ସବୁ ଆୟୋଜନ ହୁଏ ଜନପଦରେ, ଆମର ଏ ବର୍ଷ ସେମିତି ଜନପଦରେ ବି ଆୟୋଜନ ହେଉଛି। ଡିଜେଠୁ ଧରିକି ଆମର ପାରମ୍ପରିକ ବାଜା, ନୃତ୍ୟ ସବୁ ଆୟୋଜନ କରାହେଇଛି।